ଆଜିର ଭିଡ଼ିଓରେ ଆମେ ରଚନା ମହାପୁରୁଷଙ୍କ ଜୀବନୀ ପାଠ ବା ମହାପୁରୁଷଙ୍କ ଜୀବନୀ ପାଠର ଉପଯୋଗିତା ଉପରେ ରଚନାଟି ରଖିଛେ। ଆଗରୁ ପରୀକ୍ଷାରେ ବାରମ୍ବାର ଆସିଛି। ଉପକ୍ରମରେ ଲେଖିବା, ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ କରାଯାଇଛି, ଯଦ୍ ଯଦାଚରତି ଶ୍ରେଷ୍ଠସ୍ତତୋ ଦେବେତରୋ ଜନାଃ ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ସମାଜର ଶ୍ରେଷ୍ଠ ପୁରୁଷଗଣ ଯେଉଁ ଆଚରଣ ପ୍ରଦର୍ଶନ କରନ୍ତି ଏବଂ ଯାହାକୁ ପ୍ରମାଣ ଏବଂ ବିଧିସଙ୍ଗତ ଭାବେ ଗ୍ରହଣ କରନ୍ତି, ତାହା ହିଁ ଜନସାଧାରଣଙ୍କ ଦ୍ୱାରା ଗୃହୀତ ହୋଇଥାଏ। ଉପକ୍ରମରେ ଆକୁ ଆମେ ଲେଖିବା, ଆଉ ଟିକେ ଉପକ୍ରମରେ ଲେଖିବା, ବିଜ୍ଞ ଓ ମହତ ଜନମାନେ କେବଳ କଥାରେ ଆଦର୍ଶର ଜୟଗାନ କରି ସନ୍ତୁଷ୍ଟ ରହନ୍ତି ନାହିଁ, ସେମାନଙ୍କର କାର୍ଯ୍ୟଧାରାରେ ଆଦର୍ଶ ରୂପାୟିତ ହୋଇଥାଏ। ସତ୍ ଓ ମହତ୍ ଆଚରଣର ଏବଂ ନୀତିପରାୟଣତାର ଦୀପସ୍ତମ୍ଭ ରୂପେ ସେମାନେ ସମାଜରେ ଶ୍ରଦ୍ଧା ଓ ସମ୍ମାନର ପାତ୍ର ହୁଅନ୍ତି। ମହାପୁରୁଷଙ୍କ ସାନ୍ନିଧ୍ୟ ଲାଭ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଉନଥିବାରୁ ସେମାନଙ୍କର ଜୀବନ ଚରିତ ଅଧ୍ୟୟନ କରିବା ସମସ୍ତଙ୍କର ଏକାନ୍ତ କାମ୍ୟ। ତାପରେ ଲେଖିବା ଜୀବନ ଚରିତର ପ୍ରକାରଭେଦ। ଜୀବନ ଚରିତ ଦୁଇ ପ୍ରକାରରେ ଲେଖାଯାଇଥାଏ। ନିଜ ଜୀବନ କାହାଣୀ ନିଜେ ଲେଖିଲେ ତାକୁ ଆତ୍ମଜୀବନୀ କହନ୍ତି। ଜଣକର ଜୀବନ ଚରିତ ଅନ୍ୟ କେଉଁ ବ୍ୟକ୍ତି ଦ୍ୱାରା ଲିଖିତ ହେଲେ ତାକୁ କେବଳ ଜୀବନ ଚରିତ ବୋଲି କୁହାଯାଇଥାଏ। ଆଉ ଗୋଟିଏ ପଏଣ୍ଟରେ ଆମେ ଲେଖିଛେ ଜୀବନୀ ପାଠରୁ ମିଳୁଥିବା ଉପକାର। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ପ୍ରଜ୍ୱଳିତ ହୋଇ ଉଠିଲା ପରି ଜଣେ ମହାପୁରୁଷଙ୍କ ଜୀବନୀ ଅନ୍ୟର ଜୀବନକୁ ପ୍ରଶସ୍ତ ଓ ଆଲୋକିତ କରେ। କାରଣ ଦୀପ ହେଇ ଜଳି ସେ ଅନ୍ୟମାନଙ୍କୁ ମଧ୍ୟ ସେଇ ଜ୍ଞାନାଲୋକରେ ଜଳାନ୍ତି। ଟଲଷ୍ଟୟଙ୍କ ଜୀବନ କାହାଣୀ ମହାତ୍ମା ଗାନ୍ଧୀଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଗାରିବାଲ୍ଡିଙ୍କ ତ୍ୟାଗ ଜବାହରଲାଲ ନେହେରୁଙ୍କ ପ୍ରାଣରେ ଉଦ୍ବେଳନ ସୃଷ୍ଟି କରିଥିଲା। ହରିଶ୍ଚନ୍ଦ୍ର, ଦଧିଚି, ଶିବି ପ୍ରଭୃତିଙ୍କର ତ୍ୟାଗ ଓ ତିତିକ୍ଷା, ସାଧନା ଓ ତପସ୍ୟା ଭାରତୀୟ ଜନଜୀବନକୁ ବେଶ ସମୃଦ୍ଧ ଓ ପୁଷ୍କଳ କରିଥିଲା। ପ୍ରାଚୀନ ମହାତ୍ମାଗଣଙ୍କ ଠାରୁ ଆରମ୍ଭ କରି ଆଧୁନିକ ଯୁଗର ବହୁ ସ୍ୱାଧୀନତା ସଂଗ୍ରାମୀ ଓ ତ୍ୟାଗବୀରଙ୍କ ଜୀବନ କାହାଣୀରେ ଆମର ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ ହୋଇଉଠିଛି। ଜୀବନୀ ପାଠରୁ ମିଳୁଥିବା ଉପକାର ଗୁଡ଼ିକୁ ଆମେ ନିମ୍ନ ମତେ ବିଚାର କରିପାରିବା। ସେଥିପାଇଁ ତଳେ ଲେଖାଯାଇଛି, ଧର୍ମ ଚେତନାର ସୃଷ୍ଟି। ପ୍ରାଚୀନ ଋଷିମାନଙ୍କର ଜୀବନ ଚରିତ ସହିତ ଆଧୁନିକ ଯୁଗପୁରୁଷ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନ କାହାଣୀ ଆମକୁ ଧର୍ମ ଚେତନାରେ ଉଦ୍ବୁଦ୍ଧ କରେ। ଧର୍ମ ମାର୍ଗର ଅନୁବର୍ତ୍ତନ ଓ ଅନୁସରଣ କରିବା ପାଇଁ ଆମକୁ ଏହା ଅସୀମ ଉତ୍ସାହ ପ୍ରଦାନ କରିଥାଏ। ରଚନାଟି କେମିତି ଲାଗୁଛି ପିଲାମାନେ କମେଣ୍ଟ ବକ୍ସରେ କହିବ। ବହୁତ ପିଲା ତ କମେଣ୍ଟ ଦେଉନାହାନ୍ତି, ଅଳ୍ପ ଜଣେ ଦୁଇ ଜଣ ଦେଉଛନ୍ତି। ତେଣୁ ରଚନା କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବ, ସାଙ୍ଗମାନଙ୍କୁ ମଧ୍ୟ ଜଣେଇବ। ତାପରେ ଆମେ ଲେଖିବା ଆସ ପାଠକୁ, ଜାତୀୟ ଚେତନାର ଉନ୍ମେଷ ସାଧନ। ସେଥିରେ ଲେଖିବା, ଜାତୀୟ ବୀରମାନଙ୍କର ଜୀବନ ଚରିତ ଆମ୍ଭମାନଙ୍କ ଭିତରେ ସୃଷ୍ଟି କରିଥାଏ ଦେଶପ୍ରେମ ବା ଜାତିପ୍ରେମର ଭାବନା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସ୍ୱାଧୀନତା ପଥେ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚନା ଜାଣିପାରୁଥିବ। ସେ ଜଣେ ମହାପୁରୁଷ ଥିଲେ, ଉତ୍କଳର ମଣି ସଦୃଶ ଉତ୍କଳର ଆକାଶରେ ଚିରଜାଜ୍ୱଲ୍ୟମାନ ହେଇ ରହିଛନ୍ତି। ମହାପୁରୁଷଙ୍କ ଏହି ବାଣୀ କାହାକୁ ବା ଜାତି ପାଇଁ ପ୍ରାଣବଳି ଦେବାକୁ ଅନୁପ୍ରାଣିତ ନ କରିବ? ଏଭଳି ଲେଖା ସାଙ୍ଗକୁ ତାଙ୍କର ତ୍ୟାଗ ଓ ସଂଘର୍ଷପୂର୍ଣ୍ଣ ଜୀବନ ଚରିତ ପାଠକଙ୍କୁ ତାଙ୍କ ମହାନ ବ୍ୟକ୍ତିତ୍ୱ ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ କରେ। ତାପରେ ଆମେ ରଖିଛେ ଚରିତ୍ର ଗଠନ ପାଇଁ ପ୍ରେରଣା।
ଜୀବନ ଚରିତ ପାଠ ଚରିତ୍ର ଗଠନ ପାଇଁ ବିଶେଷ ସହାୟକ ହୁଏ। ମହାପୁରୁଷଗଣ ନିଜ ଜୀବନରେ ପ୍ରଦର୍ଶନ କରିଛନ୍ତି ତ୍ୟାଗ, ତିତିକ୍ଷା, ସହନଶୀଳତା, ସତ୍ୟ ଓ ଅହିଂସା ପ୍ରଭୃତି ଗୁଣାବଳୀ। ଉନ୍ନତ ମୂଲ୍ୟବୋଧର ସେମାନେ ଉଜ୍ଜ୍ୱଳ ଦୀପସ୍ତମ୍ଭ ରୂପେ ଉଭା ହୋଇଥାନ୍ତି। କାରଣ ମହାପୁରୁଷମାନେ ଏଇସବୁ ସୁଗୁଣାବଳୀର ଅଧିକାରୀ ହୋଇଥାନ୍ତି, ଯାହାକି ସମାଜ ପାଇଁ ଆଦର୍ଶ ଶିକ୍ଷା ପ୍ରଦାନ କରିଥାଏ। ତେଣୁ ସେମାନଙ୍କ ଜୀବନ ଚରିତ ପାଠ କଲେ ମାନବିକତାର ଉନ୍ମେଷ ଘଟେ, ଆଖି ଆଗରେ ବିସ୍ତାରିତ ହୋଇଉଠେ ଜୀବନର ଏକ ଉଜ୍ଜ୍ୱଳ ଦିଗନ୍ତ। ତାପରେ ଆମେ ରଖିଛେ ପଏଣ୍ଟ, ସମସ୍ୟା ସମାଧାନ ପାଇଁ ମାର୍ଗଦର୍ଶନ। ଦୈନନ୍ଦିନ ଜୀବନରେ ଆମେ ବହୁ ଉତ୍କଟ ସମସ୍ୟାର ନାଗଫାଶରେ ଛନ୍ଦି ହୋଇପଡ଼ୁ। ସେଥିରୁ ମୁକୁଳିବା ପାଇଁ ଆମେ ଖୋଜି ହେଉ ସମାଧାନର ପନ୍ଥା। ମହାପୁରୁଷଗଣ ସେହିସବୁ ସମସ୍ୟାର ସମାଧାନ କିପରି ଖୋଜି ପାଇଥିଲେ, ତାହା ସେମାନଙ୍କର ଜୀବନୀ ପାଠରୁ ଆମେ ଅବଗତ ହେଉ। ତେଣୁ ଆମକୁ ସମସ୍ୟା ସମାଧାନର ରାହା ମିଳିଥାଏ। ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ। ମହାପୁରୁଷଙ୍କ ଜୀବନୀ ପାଠ କରି ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକତା, କର୍ତ୍ତବ୍ୟନିଷ୍ଠା, ସେବାପରାୟଣତା, ସତ୍ୟବାଦିତା, ଦୟା, କ୍ଷମା, ଧୈର୍ଯ୍ୟ ଓ ସହନଶୀଳତା ଆଦି ମହାନ ଗୁଣାବଳୀ ଶିକ୍ଷା କରିଥାନ୍ତି। ସମୟାନୁବର୍ତ୍ତୀ ଓ ନିୟମାନୁବର୍ତ୍ତୀ ହୋଇ ସଫଳତା ପାଇବାର ମାର୍ଗ ଉନ୍ମୁକ୍ତ କରିପାରିଥାନ୍ତି। ଏକ ଶୃଙ୍ଖଳିତ ଏବଂ ସୁସଙ୍ଗତ ଜୀବନଯାପନ କରିବାରେ ସକ୍ଷମ ହୋଇଥାନ୍ତି। ସର୍ବଗୁଣ ସମ୍ପନ୍ନ ହେବା ନିମିତ୍ତ ମହାପୁରୁଷଙ୍କ ଜୀବନୀ ପାଠ ଆମ୍ଭମାନଙ୍କୁ ପ୍ରେରଣା ଯୋଗାଇଥାଏ। ଶେଷରେ ଆମେ ଉପସଂହାରରେ ଲେଖିବା, ମହାପୁରୁଷମାନେ ସମାଜର ସଂସ୍କାରକ ଓ ବିପ୍ଳବୀ ଭାବରେ କାର୍ଯ୍ୟ କରିଥାନ୍ତି। ସେମାନେ ଦେହ ଛାଡ଼ିବା ପରେ ବି ସେମାନଙ୍କର ବାଣୀ, କାର୍ଯ୍ୟ ଓ ଚିନ୍ତା ପୁସ୍ତକ ଆକାରରେ ରହେ। ତେଣୁ ସେମାନଙ୍କର କୀର୍ତ୍ତି ସେମାନଙ୍କୁ ଅମରତ୍ୱ ପ୍ରଦାନ କରିଥାଏ। ମହାପୁରୁଷଙ୍କ ପଥ ହିଁ ମଣିଷର ଅନୁସରଣୀୟ, ଅର୍ଥାତ୍ ମନୁଷ୍ୟମାନେ ତାକୁ ଅନୁସରଣ କରିବା ଉଚିତ। ଶେଷରେ ଗୋଟିଏ ଇଂଲିଶ କୋଟେସନ୍ ଦେଇଦେବା। Lives of gentlemen all remind us we can make our lives sublime and departing leave behind us footprints on sands of time. ପିଲାମାନେ, କେମିତି ଲାଗିଲା କମେଣ୍ଟ ବକ୍ସରେ କହିବ। ଭଲ ଲାଗିଲେ ଲେଖିବା ଅଭ୍ୟାସ କର, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ସାଙ୍ଗମାନଙ୍କୁ ମଧ୍ୟ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣାଅ ଏବଂ ପାଠ ପଢ଼ିବା ପାଇଁ ତାଙ୍କୁ ମଧ୍ୟ ସାହାଯ୍ୟ କର। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.